ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ ସୀମା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓଟା ବନେଇଛି। ଛୋଟ ଭିଡ଼ିଓଟେ, ବେଶୀ ବଡ଼ ଭିଡ଼ିଓ ବନେଇନି, ଛୋଟ ଭିଡ଼ିଓଟେ ବନେଇଛି। ଆଉ ଆପଣମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆଜି ତ ମକର ସଂକ୍ରାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ସବୁବେଳେ ଖୁସିରେ ଭଲରେ ରୁହନ୍ତୁ। ଆଉ ମକର ଚାଉଳ ଆଜି କେମିତି କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆମର ତ ମକର ଚାଉଳ ଏବେ ହେବ ପ୍ରସ୍ତୁତ, ଆଉ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ମୁଁ କେମିତି ମକର ଚାଉଳ ବନଉଛି କ'ଣ। ଆଉ ବେଶୀ ନୁହଁ, କମ୍ କମ୍ ଜିନିଷରେ ସିମ୍ପଲରେ ଆମେ କରିବୁ। ଆଉ ଚାଲନ୍ତୁ ଦେଖିବା କେମିତି ବନଉଛି। ତିଆରି ହେଇଛି ଦେଖନ୍ତୁ, ମୋ ପୁଅ ବି ନୂଆ ଡ୍ରେସ୍। ତ ସାଙ୍ଗମାନେ, ଆମର ଏବେ ମକର ଚାଉଳ ପ୍ରସ୍ତୁତ ହେଉଛି। ଆଉ ଆପଣମାନେ ସମସ୍ତେ କେମିତି କଲେ ମକର ଚାଉଳ ନିଶ୍ଚୟ କମେଣ୍ଟରେ ଜଣେଇବେ। କ'ଣ ସବୁ ଫଳ ପକେଇଲେ ମୋତେ ନିଶ୍ଚୟ ଜଣେଇବେ। ଆଉ ଆମ ସାଙ୍ଗମାନେ, ମୋ ସହିତ କିଏ ମକର ହେବେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଛୋଟବେଳ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ, କାହିଁକି ନା ମାନେ ମକର ଚାଉଳ ଧରିକି ଗିନାରେ ସାଙ୍ଗସାଥି ଘରକୁ ଯାଉ, ଆଉ ତୁ ମୋ ମକର, ମୁଁ ତ ମକର, 2-3 ଦିନ ଖଣ୍ଡେ ଡକାଡକି ହେଇଯାଉ। ତାପରେ ଯୋଉ କଥା ମାନେ ତା ନାଁ ମୁଁ ଧରେ, ମୋ ନାଁ ସେ ଧରେ। 2-3 ଦିନ କିନ୍ତୁ ଲଗାତାର ଆମେ ମକର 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 ଡକାଡକି ହଉ, କିନ୍ତୁ 2-3 ଦିନ ଗଲା ପରେ ଆମର ସରିଯାଏ ମକର। ଆଉ ଆପଣ ମୋ ସହିତ କିଏ ମକର ହେବେ ଯଦି ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ମକର ଚାଉଳ ସମସ୍ତେ ଖାଇଛନ୍ତି କି ନା ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ଆମର ତ ଏଇନା ହେଉଛି, ଆମର ତ ଠାକୁରଙ୍କ ଭୋଗ ଲାଗିବନି, କାହିଁକିନା ଆମର ଜଣେ ମରିଯାଇଛନ୍ତି, ଖାଲି ଆମେ ଖାଇବା ପାଇଁ ହିଁ ହେଉଛି। ଆଉ ଆସନ୍ତୁ ଆମ ଘରେ ମାନେ ଖାଇକି ଯିବେ। ଦେଖନ୍ତୁ, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମକର ଚାଉଳ। ଇଏ ହେଉଛି ଆପଣମାନଙ୍କ ପାଇଁ। ଆଉ ମୋ ପୁଅ ପୁରା ବ୍ୟସ୍ତ ହେଲେ ଖାଇବ ବୋଲି ମକର ଚାଉଳ। ଆଉ ଦେଖନ୍ତୁ, ମୋ ପୁଅକୁ ବି ଦେଉଛି। ଆପଣମାନେ ବି ଆସିବେ ଆମ ଘରକୁ ଖାଇବା ପାଇଁ। ମୋ ପୁଅ ତ ଖାଇବ। କିଏ କିଏ ସବୁ ଆସିବେ ଆମ ଘରକୁ ଖାଇବା ପାଇଁ ନିଶ୍ଚୟ କମେଣ୍ଟ ଜଣେଇବେ। ଟିକେ ଖାଇଦେବା, କେମିତି ହେଇଛି ଦେଖିବା। କିନ୍ତୁ ବଢ଼ିଆ ଲାଗୁଛି। ଆପଣମାନେ ସମସ୍ତେ କେମିତି କରିଛନ୍ତି? ମୋ ପୁଅ ଦେଖନ୍ତୁ ଖାଉଛି କେମିତି। ସାଙ୍ଗମାନେ, ମକର ଚାଉଳଟା ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କ ମକର ଚାଉଳ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆମ ମକର ଚାଉଳ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ। ଆଉ ଭିଡ଼ିଓଟା ଆଜି ଏଇଠି ରଖୁଛି। ଛୋଟ ଛୋଟ ଭିଡ଼ିଓ କରୁଛି ମୁଁ, ବେଶୀ ବଡ଼ ଭିଡ଼ିଓ କରୁନି ଏବେ, ଛୋଟ ଛୋଟ ଭିଡ଼ିଓ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର।